ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଗୋଟେ ଟ୍ରେଣ୍ଡିଂ କୁକୁଡ଼ା ଫାର୍ମ ଚାଲିଛି, ଯେଉଁଟାକି ଅଣ୍ଡାଦିଆ କୁକୁଡ଼ା ଫାର୍ମ। ଦର୍ଶକ ବନ୍ଧୁ, ଏଇ ଯେଉଁ ଅଣ୍ଡାଦିଆ କୁକୁଡ଼ା ଫାର୍ମ ଯଦି କରୁଛନ୍ତି, ସେତେବେଳେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେ ସମ୍ବନ୍ଧରେ ଆଜିର ଏଇ ଜଣେ ଚାଷୀ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ଅଣ୍ଡାଦିଆ କୁକୁଡ଼ା ଫାର୍ମରେ କ'ଣ ମାନେ ଅସୁବିଧାର ସମ୍ମୁଖୀନ ଚାଷୀ ଭାଇମାନେ ହେଉଛନ୍ତି ଏବଂ ସିଏ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ସମ୍ବନ୍ଧରେ ଆଜି ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଧୀର ବେହେରା, ହାଜିପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ଆଜ୍ଞା। ତେବେ ଭାଇ, ଆପଣ ଏଇ ଯେଉଁ ଫାର୍ମ, ଅଣ୍ଡା ଦିଆ ଫାର୍ମଟା କରିବା ପାଇଁ କେବେଠାରୁ ମାନେ ମନ ବଳେଇଲେ, କେବେଠାରୁ?
ମନ ବଳେଇଲେ 8 ମାସ ଖଣ୍ଡେ ହେବ। ଜଣେ ଆପ୍ଲାଏ କରିଦେଇଥିଲା ଅଲରେଡ଼ି।
ଆଜ୍ଞା, ମାନେ ଆପଣଙ୍କ ନା?
ନାଇଁ, ଜଣେ ଅଲରେଡ଼ି ଆପ୍ଲାଏ କରିଦେଇଥିଲା। ସେ ତାର ଫାର୍ମ ଥିଲା, ସେ ଚାହୁଁଥିଲା ଯେ ସେଇଥିରେ କରିବା ପାଇଁକି। ସେଇଠୁ ତାପରେ ମୁଁ ଯେତେବେଳେ ବେସ୍ କତିରେ ପହଞ୍ଚିଲି, ବେସ୍ କହିଲେ ଯେ ନା ନାଇଁ, ଜଣେ ଆପ୍ଲାଏ କରିଦେଇଛି, ଆପଣ ଆପ୍ଲାଏ କରନ୍ତୁ, ଯଦି ନହେଲା, ଯଦି ସିଏ କଲା ତ ସେ କରିବ, ଯଦି ନହେଲା ତାହେଲେ ଆପଣ କରିବେ। ତେଣୁକରି ସିଏ ଆଉ କ'ଣ ଧରା ଛୁଆଁ ଦେଲାନି। ସିଏ ଚିନ୍ତା କରୁଥିଲା ଯେ ଏ ଯେଉଁ ବ୍ରଏଲର ଫାର୍ମ ସେଠି କରିବା ପାଇଁ ସିଏ ଗଲେ। ସିଏ ସେଠୁ ରାଜି ହେଲାନି। ରାଜି କଲେ ଏଇଟା କରିବାକୁ ପଡ଼ିବ। ତେଣୁକରି ହେଲା ପରେ ସେଠୁ କହିଲେ ନାଇଁ, ଗୋଟେ ସେ ତ କରିବ ନାହିଁ, ଫୋନ୍ଟା ଉଠାଉନାହିଁ, ଆପଣ ଯାଆନ୍ତୁ ଗୋଟେ ଲେଖା ନେଇ ଆସନ୍ତୁ। ମୁଁ ଲେଖାଟା ଯାଇ ନେଇକି ଆସିଲି ତା କତିରୁ ଯେ ମୁଁ ଫାର୍ମଟା କରିବି ନାହିଁ। ତେଣୁ ନେଇକି ଆସିଲି, ସାର୍ଙ୍କୁ ଦେଲି। ସାର୍ କହିଲେ ଠିକ୍ ଅଛି। ସେଠି ମୁଁ ଅନଲାଇନ୍ରେ ବି ଆପ୍ଲାଏ କରିଦେଇଥିଲି। ଆପ୍ଲାଏ କଲା ପରେ କହିଲେ ଯେତେ ଶୀଘ୍ର ଘର କରି କମ୍ପ୍ଲିଟ୍ କରିବେ, ନହେଲେ 2023 ପୂର୍ବରୁ କରିବାକୁ ପଡ଼ିବ। ତେଣୁକରି ମୁଁ ସେଇ ହିସାବରେ ଘରଟା ମୋର କାମ କଲି। କାମ କଲା କେଚ୍ ଫେଚ୍ ଆଣି ବନେଇଲି। ବନେଇଲା ପରେ କୁକୁଡ଼ା ଏଇଠୁ ଆଡ଼ଭାନ୍ସ ଦେଲି। ଆଡ଼ଭାନ୍ସ ଦେଲା ପରେ ଫୁଲ୍ ପେମେଣ୍ଟ ଦେଲା ନ ଦେଲା ପରେ ସେ କୁକୁଡ଼ା ଦେବେନି କରି ଏ ଆଡ଼ଭାନ୍ସ ଦେଲା ପରେ ସେ କୁକୁଡ଼ା ଆସିଲା। କୁକୁଡ଼ା ଆସିଲା ପରେ ସେ କହିଲେ 14 ୱିକ୍ର, 14 ହପ୍ତାର। 14 ହପ୍ତାର ବୋଲିକି ଆମେ 14 ହପ୍ତାର ବୋଲିକି ଜାଣିଛୁ? 14 ହପ୍ତାର ଆମେ ଜାଣିନୁ। କୁକୁଡ଼ା କେଡ଼େ ବଡ଼ ହେଲାଣି, ସେ ଏତିକି ଏଇ ସାଇଜ୍ ଆସିଥିଲେ। ଆସିଲା ପରେ ସେ 18 16 ସପ୍ତାହ, 17 ସପ୍ତାହରେ ଅଣ୍ଡା ଦେବା କଥା, 18 19 ସପ୍ତାହରେ ଦେଲେ ଅଣ୍ଡା। ଅଣ୍ଡା ଦେଲା ପରେ ହଁ, ଅଣ୍ଡା ଦେଲେ।
ମାନେ 19 ସପ୍ତାହ ପରେ।
ଅଣ୍ଡା ଦେଲା, ଅଣ୍ଡା ଆରମ୍ଭ କଲା ବେଳକୁ ସେ କମ୍ପ୍ଲିଟ୍ ହେଲା ବେଳକୁ ଆମକୁ ମାସେ ଦେଢ଼ 2 ମାସ ପାଖାପାଖି ଲାଗିଗଲା। ସବୁ ଯାକ ଅଣ୍ଡା ଦେଲା, ସବୁ ଯାକ ବି ଅଣ୍ଡା ଦେଉନାହାନ୍ତି। ବର୍ତ୍ତମାନ ତା ଦେହରୁ 150 ମାଇନସ୍। ଧର 1000 କୁକୁଡ଼ାରେ 150 ମାଇନସ୍ ହେଲେ 850 ଅଣ୍ଡା ବାହାରୁଛି।
ଆଜ୍ଞା। ତେବେ ଆପଣ ଯେଉଁ କହିଲେ କି ଯେଉଁ ଆପଣଙ୍କର ସଠିକ୍ ବୟସ ଜାଣି ହେଲାନି, କୁକୁଡ଼ାମାନଙ୍କର ସଠିକ୍ ବୟସ ଜାଣି ହେଲାନି। ତ ସେ ସମୟରେ ଯଦି ଗୋଟେ ଚାଷୀ ନୂଆ ଫାର୍ମ କରିବା ପାଇଁ ଚାହୁଁଛି, ତ ଏଇ ଯେଉଁ ଜିନିଷରୁ ସେ କିପରି ବଞ୍ଚିପାରିବ? ମାନେ ଏଜ୍ ବିଷୟରେ ଆମେ ଯଦି କଥା
ଏ ବିଷୟରେ କୌଣସି ପ୍ରକାର ଆମେ ବି ଜାଣିପାରିବା ନାହିଁ। ଯଦି କୁକୁଡ଼ା ଧର ଅଛି, ଆନ୍ଧ୍ରରୁ ମଗେଇବେ, ପାର୍ଟି ମଗେଇଲା ଆନ୍ଧ୍ରରୁ, ଆମେ ପାର୍ଟିକି ଦେଲେ ପଇସା, ଆନ୍ଧ୍ରରୁ ସେ ମଗେଇଲା, ସିଏ ବି କ'ଣ ଜାଣିଲା ଯେ ଏତିକି ଏଜର ଅଛି ବୋଲିକି? ତେଣୁକରି ସିଏ ମିଶିକି ରହିଥିବ, 11 ସପ୍ତାହରେ ଥାଇପାରେ, 12 ସପ୍ତାହରେ ଥାଇପାରେ, 15 ସପ୍ତାହର, 14 ସପ୍ତାହର ଥାଇପାରେ। ତେଣୁକରି ସେ ମିଶିକି ହେଲା ବେଳକୁ ସବୁ ଯାକ ସମାନରେ ବି ଅଣ୍ଡା ଦେବେନି। ତାଙ୍କ ପୁଣି ଟାଇମ୍ଟା ତାଙ୍କୁ ଲାଗି ଯାଉଛି ସେଇ 2 ମାସ ଭିତରେ।
ତେବେ ଏଠି ଗୋଟେ ଜିନିଷ ଆମେ ଯଦି କୌଣସି ଚାଷୀ ଭାଇ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରନ୍ତି, ଏମିତି ଆମେ କରିପାରିବା କି ଯଦି ଜଣେ ଚାଷୀ ଏଇ ବଡ଼ କୁକୁଡ଼ା ଆଣିବା ଅପେକ୍ଷା ଚିଆଁ ଯଦି ସେମାନେ ଆଣିକିରି ରଖି ତାକୁ ଗ୍ରୋଥ୍ କରି ସେଠି ମାନେ ତାକୁ ବଡ଼ କରି ସେଠି ସେ ଆଭରେଜ ହିସାବ, ମାନେ ଯଦି ତାଙ୍କ ଆଭରେଜ ବୟସ ସେ ଜାଣିପାରିବେ।
ଜାଣିପାରିବେ, ସେଇଟା କମ୍ପ୍ଲିଟ୍ ଜାଣିପାରିବେ, ଏତିକି ଦିନର ଛୁଆ ଏତିକି ଏତିକି ୱିକ୍ରେ ହେଲା, ଏ ଜାଣିପାରିବେ। ପ୍ଲସ୍ ବେନିଫିଟ୍ ବି କିଛି ରହିବ, କାରଣ ଯଦି ଆମର ସେଇ କୁକୁଡ଼ା ଯଦି ଲକ୍ଷେ 80 ଭିତରେ ହେଇଗଲା, ଆମର 70,000 ବଞ୍ଚିଗଲା। 70,000 ଆମର ବେନିଫିଟ୍ ହେଇଗଲା। ସେ ଯେଉଁ 14 ୱିକ୍ ଭିତରେ 80,000 ଆମର ବେନିଫିଟ୍ ହେଇଗଲା, 70,000 ବେନିଫିଟ୍ ହେଇଗଲା। କିନ୍ତୁ ଆମେ ତ ସେ 250 ଟଙ୍କା ଲେଖା ନେଉଛନ୍ତି, 250 ଟଙ୍କା ପର ଡେ ପିସ୍ ହିସାବରେ 250 ଟଙ୍କା ଗୋଟେ ଦିନ ପଡ଼ିଯାଉଛି। ହଜାରକୁ 2.5 ଲକ୍ଷ ଟଙ୍କା ଷ୍ଟେଟ୍ ପଇସା ଧରିଲା ପରେ କୁକୁଡ଼ା ପହଞ୍ଚୁଛି। ତାପରେ ସେଥିରେ ଆସିଲା ଜାମ୍ରେ ଆସିଲା ପରେ ସିଏ ସେଇଠୁ ରହିଲା ପରେ ସେ କେଉଁଠୁ ଦୁଇଟା ମରିଯାଇଛି, ତିନିଟା ମରିଯାଇଛି, ସେ 2, 4, 8, 10 ଦିନ ପର୍ଯ୍ୟନ୍ତ ସେ ସବୁ ଚାଙ୍ଗଲା ହେଲା ପର୍ଯ୍ୟନ୍ତ ଯେମିତି ହେଲେ 10 50 ମରିବା କଥା ମରିବେ।
ଆଜ୍ଞା, ମାନେ ମୋର୍ଟାଲିଟି ଯାହା ବି ହେଲେ ବଡ଼ କୁକୁଡ଼ା ବି ଆଣିଲେ ମୋର୍ଟାଲିଟି ରହୁଛି। ତେବେ ଚିଆଁ ଆଣିଲେ ଆପଣ ଟିକେ
ସିଏ ଆଣିଲେ ଯାହା ଛୁଆ ବେଳୁ ଯେତିକି ଯେ ମରିଯାଇଥିବେ, ସେ ତ ରେଟ୍ କମ୍ ନା। 40 ଟଙ୍କା, 45 48 ଟଙ୍କା ଦାମ ହେଲା। ସେ 40 ଟଙ୍କା ଯାହା ଯେ ବଞ୍ଚିଥିବେ ବଞ୍ଚିଥିବେ, ସେ ତ ରେଗୁଲାର ତମେ ତ ଜାଣିଲ, ସେ ରହିଲା, ସେ ତ ଗୋଟେ ଗୋଟେ ଯାହା ମରିବେ ମରିବେ, ମରିଲା ବେଳକୁ ତମର ମେକଅପ୍ ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଯାହା ହେଲେ ବି ପ୍ରଫିଟ୍ ରହିବ ଆଉ।
ଆଜ୍ଞା, ଇଏ ଗଲା ଆମର କୁକୁଡ଼ା କଥା। ତାପରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଏମାନଙ୍କର ଅଣ୍ଡା। ଅଣ୍ଡା ଆପଣ କିପରି କ'ଣ ବିକ୍ରି ବଟା କରୁଛନ୍ତି? ଯଦି ମାନେ ଆପଣଙ୍କ ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ଲୋନ୍ ମିଳିଗଲା, ଆପଣ କୁକୁଡ଼ା ଫାର୍ମଟେ କରିଦେଲେ, ଅଣ୍ଡାର ବିକ୍ରି ବଟାରେ କିଛି ସମସ୍ୟା ରହୁଛି କି?
ସମସ୍ୟା ରହୁଥିଲା। ମାନେ କ'ଣ, ଫାଷ୍ଟ ଫେଜ୍ ଯେଉଁ ଅଣ୍ଡାଟା ଦେବ, ସେ ଅଣ୍ଡାଟାକୁ କେହି ନେବା ପାଇଁ ଇଚ୍ଛା କରିବେନି।
ମାନେ କ'ଣ ପାଇଁ?
କ'ଣ ପାଇଁ କ'ଣ, ସେ ଅଣ୍ଡାଟା ଛୋଟ ସାଇଜ୍ ଅଣ୍ଡା, ଫାଷ୍ଟ ଫେଜ୍ ଅଣ୍ଡାଟା। ଯଦି ଛୋଟ ସାଇଜ୍ ଅଣ୍ଡାଟା କେହି ବି ଯାହାକୁ ବି କହିଲେ, ବେପାରୀ କହିଲେ ନେବେ ନାହିଁ ନା କାଉଟି କହିଲେ ନେବେନି। ତାକୁ ଜଚା ଗୁଞ୍ଜା କରିକି ଦେବାକୁ ପଡ଼ିଲା। ଜଚା ଗୁଞ୍ଜା, କିଏ କହିଲା 2 ଟଙ୍କା, କିଏ କହିଲା 3 ଟଙ୍କା, କିଏ କହିଲା 4 ଟଙ୍କା, ଯାହା ଯେମିତି ହଉ ଦିଆ ହେଇଗଲା। ବର୍ତ୍ତମାନ ଯେତିକି ଅଣ୍ଡା ବି ହେଉଛି, ଅଣ୍ଡା ଅଣ୍ଟୁନି। ଅଣ୍ଡା ଅଣ୍ଟୁନି, ଅଣ୍ଡାର ରେଟ୍ ବି ବହୁତ ଆଜ୍ଞା ରେଟ୍ ଅଛି ଅଧିକା।
ଆଜ୍ଞା, ମାନେ ଯଦି ଆମେ
ଅଣ୍ଡାର ପ୍ରାଇସ୍ ବର୍ତ୍ତମାନ ଅଛି, ନେଟ୍ ରେଟ୍ ଅଛି 5 ଟଙ୍କା 17 ପଇସା। ତା ଉପରେ ଯେଉଁମାନେ ବେପାର ଇଏ ବିକୁଛନ୍ତି, 70-80 ଟଙ୍କା, 100 ଟଙ୍କା ରଖିକିରି ହୋଲସେଲର ମାନେ ସେ ତାଙ୍କର ବିକୁଛନ୍ତି।
ଆଜ୍ଞା, ତେବେ ଆପଣ ଯେଉଁ 3-4 ମାସ ହଉ କି 6 ମାସ ହଉ ଆପଣ ରଖିଲେଣି, ଏ କୁକୁଡ଼ା ରଖିଲେଣି, ଆ ଦେହରେ ମୁଖ୍ୟ ସମସ୍ୟା କ'ଣ ଦେଖାଯାଉଛି? ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ ମୁଖ୍ୟ ସମସ୍ୟା କ'ଣ?
ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ କ'ଣ, ଧର ଆଜି ଥଣ୍ଡା ହେଇଗଲା, ତାଙ୍କର ମେଡ଼ିସିନ ଫେଡ଼ିସିନ ଟ୍ରିଟମେଣ୍ଟଟା ଠିକ୍ କରିବାକୁ ପଡ଼ିବ। ମେଡ଼ିସିନ ପୁରା ସଫାସୁତୁରା ରଖିବାକୁ ପଡ଼ିବ। ତାପରେ ଦ୍ୱିତୀୟତଃ ଯେଉଁଗୁଡ଼ାକ ପ୍ରାୟ ଅଣ୍ଡା ପ୍ରାୟ ଦେଉଛନ୍ତି, ତାଙ୍କର ଟିକେ ଇଏ ବାହାରି ଯାଉଛି, ସେ ଗୋଟେ ଗୋଟେ ବି ମରିଯାଉଛନ୍ତି। ସେ ନାଲି ଅଂଶ ଟିକେ ବାହାରି ଯାଉଛି। ବାହାରିଗଲା ପରେ ତାକୁ ଦଉଡ଼ି ବାନ୍ଧିକି ତାକୁ ଟଙ୍ଗେଇବାକୁ ପଡ଼ୁଛି। ଟିକେ ହଳଦୀ ଫଳଦୀ ମରା ହେଇକି ଟିକେ ଟଙ୍ଗେଇଲା ପରେ ଟିକେ ରହୁଛି, ଗୋଟେ ଗୋଟେ ବାହାରି ଯାଉଛି, ଦରକାର ପଡ଼ିବ ବି, ଆଉ ନାଡ଼ା ସହ ବି ଟିକେ ବାହାରି ଯାଉଛି। ଯାହା ବି ହେଲେ ବି ସେ ଗୋଟେ ବଞ୍ଚି ମରିବା କଥା ମରିବା, ସେଥିରେ କିଛି ଇଏ ନାହିଁ।
ତେବେ ଆପଣ ଯଦି ଯେଉଁମାନେ ଚାଷୀ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ମାନେ କିପରି କ'ଣ ଏଇ ଚାଷଟି କରିପାରିବେ?
ସେ ଟିକେ ଅଧିକା କଲେ ଟିକେ ଭଲ ପ୍ରଫିଟ୍ ହେବ। ଧର 5000, 3000 କଲେ, ଡେଲି ପର ଡେ ଧର 5000 କି 4000 ଅଣ୍ଡା ବାହାରିଲେ, 4000 ଟଙ୍କା ନେଟ୍, ଗୋଟେ ଟଙ୍କାଟେ ନାଁରେ 4000 ରହିଲା। ଆଉ ତମ ଖର୍ଚ୍ଚ ଫର୍ଚ୍ଚ ସବୁ, ମେଡ଼ିସିନ ଖର୍ଚ୍ଚ ସବୁ ଖର୍ଚ୍ଚ ଯାଇକିରି ଇଲେକ୍ଟ୍ରିକ୍ ବିଲ୍ଟା କମ୍ ପଇସା ନା। ଇଲେକ୍ଟ୍ରିକ୍ ବିଲ୍ ମାସକୁ ଆସିବ 200 ଟଙ୍କା, 150 ଟଙ୍କା, 300 ଟଙ୍କା, ଆରି ଭିତରେ 200 ଟଙ୍କା, 150 ଟଙ୍କାରେ ଆସିବ ମାସକୁ। 5 10ଟା ଇଏ କରନ୍ତୁ, 200 ଟଙ୍କା ବି 300 ଟଙ୍କା ବି ଆସୁ। ବର୍ତ୍ତମାନ ତ ମୋର 2 ମାସର ଆସିଲା 200 300 ଟଙ୍କାଟା ଆସିଲା।
ଆଜ୍ଞା, ତେବେ ଓଡ଼ିଶା ସରକାରଙ୍କ ଯେଉଁ ଅଛି ସ୍କିମ୍ ଅଛି, 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ପାଳନ, ତେବେ ଯଦି ଗ୍ରାମାଞ୍ଚଳରେ କୌଣସି ଚାଷୀ ଭାଇ ମାନେ କରିବାକୁ ଚାହାନ୍ତି, ତ ସେମାନେ କିପରି କ'ଣ ମାନେ ଆପ୍ଲାଏ କରିପାରିବେ?
ଆପ୍ଲାଏ କରିପାରିଲେ ଅନଲାଇନ୍ରେ ଆପ୍ଲାଏ କରିବେ, ବିଏସ୍ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ିବ। ବିଏସ୍ ସାଙ୍ଗରେ ଯୋଗାଯୋଗ ହେଲେ ସେ ଏଠୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଠି ଆଉ ଜଣେ ଆସିଥିଲେ, ବହୁତ ଫାର୍ମର ଆସିଛନ୍ତି, ଦେଖିକି ଯାଇଛନ୍ତି। ସେ ଆଉ ବି ସେ କରିବେ ବୋଲି ସେ ଦେଖିକି ଯାଇଛନ୍ତି ସବୁ।
ଆଜ୍ଞା, ତେବେ
ଟିକେ ଅଧିକା ହେଲେ କ'ଣ ଟିକେ ବେନିଫିଟଟା ଟିକେ ଭଲ ରହିବ।
ଆଜ୍ଞା, ତେବେ ଏଇ ଯେଉଁ ଫାର୍ମ, ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ସେଇଟା କ'ଣ ଗ୍ରାମାଞ୍ଚଳରେ କରିବା ମାନେ ଗୋଟେ ଚାଷୀ ପାଇଁ ଇଏ ହେଇପାରିବ କି? ମାନେ ଯଦି ଚାଷୀ କରିକି ଆକୁ ନିଜର ପରିବାର ପ୍ରତିପୋଷଣ କରିପାରିବ କି?
କରିପାରିବ। ସେ ହେଉଛି ନିଜେ ସବୁ କରିବାକୁ ପଡ଼ିବ। ଧର ଗୋଟେ ଲୋକ ରହିବ ମାନେ ତାର ଆଜ୍ଞା ଦରମାଟା ନେବ, ଖାଇବ ପିଇବ, ସେ ତାର ନେବ। ସେଇ ହିସାବରେ 1000 ଟଙ୍କା ଧର ମିନିମମ୍ 2000 ଧର କର, 2000 ଟଙ୍କା ଧର ଗୋଟେ ପିଲା ରହିବ, ଧର 5-7 ହଜାର ନେବ, 1000-1500 ଟଙ୍କା ଆପଣ ରହିବା କଥା ରହିବ। 1000-1200 ଟଙ୍କା ରହିବ ପର ଡେ, ମାସକୁ 30-40 ହଜାର ଟଙ୍କା ରହିବା କଥା ରହିବ। ଯେତେ ଅଧିକା କରିବେ ସେତେ ଅଧିକା ବେନିଫିଟ୍ ହେବ। ଧର 10,000 କରିବେ, ତ 10,000 ହେଉଛି 8000 ଟଙ୍କା ପର ଡେ ପାଇବେ। ଖର୍ଚ୍ଚ ପତ୍ର ଯାଇକି 8000 ପାଇଲେ, 8000 ଆପଣ ବେନିଫିଟ୍ ନା ନାହିଁ? 8000 କେତେ ହେଲାଣି?
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ବହୁତ ନହେଲେ ମଧ୍ୟ କିଛି ଜିନିଷ ଜାଣିବାକୁ ପାଇଥିବେ। ଯେଉଁ ଚାଷୀମାନେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ କିଛିଟା ଜିନିଷ ଜାଣିପାରିଥିବେ କି ଆମେ କିପରି ବଞ୍ଚିପାରିବା। ଏଇ ଯେଉଁ କୁକୁଡ଼ା ବ୍ରିଡ଼, ଯେଉଁ କୁକୁଡ଼ା ଯେଉଁ ଆସୁଛି, ବଡ଼ କୁକୁଡ଼ା ଯେଉଁ ଆସୁଛି, ତ ବଡ଼ କୁକୁଡ଼ା ଆଣିବା କେତେ ଦୂର ଠିକ୍ ବା ଚିଆଁ ଆଣିକିରି ରଖି ତାକୁ ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ ଲଗାଇବା ସେଇଟା କେତେ ଦୂର ଠିକ୍, ସେଇଟା ଆପଣମାନେ ଏଇ ଭିଡ଼ିଓଟିରେ ଜାଣିପାରିଥିବେ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମଧ୍ୟ ଆପଣ ଆମକୁ କିଛି ସମୟ ଦେଇ ଆମ ଚାଷୀ ଭାଇମାନଙ୍କ ପାଇଁ କିଛି ବାର୍ତ୍ତା ରଖିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।